କହର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା କାର୍ଯ୍ୟକ୍ରମରେ ଆଜ ରବିବାର ବଜାର। ଇ ରବିବାର ବଜାର କେନ ବସିଛି, କେତେନୁ କେତେ ଟାଇମ୍ ବସସି, ଇତାର ବାବଦେ ଜାନବାର ଲାଗି ଚାହମା। ଇନ କାଁ କାଁ ଜିନିଷ ବସସି, କାଁ କାଣା ସବୁ ଘିନା ବିକା ହେସି, ଦେଖବାର ଲାଗି ଚେଷ୍ଟା କର୍ମା। ତ ଆସୁନ୍ ଯିମା ଝାରବନ୍ଦ ବ୍ଲକ, ଝାରବନ୍ଦ ଗ୍ରାମ ପଞ୍ଚାୟତ, ଟୁର୍ଲା ଗାଁକେ, ଯେନ୍ଠାନେ କି ରବିବାର ଦିନେ ବଜାର ବସୁଛି। ସେ ବଜାରନେ କାଁ କାଣା ସବୁ ଘିନା ବିକା ଚାଲିଛି, ଦେଖୁନ୍, ସ୍କ୍ରିନରେ ଦେଖବାର୍କେ ପାଉଥିବେ ଆପଣମାନେ। ଏଠାନେ ସବୁ ଯାକର ଘିନା ବିକା ଚାଲିଛି, ଯେନ୍ତାକି ତୁନ୍ ଶାଗ୍ନୁ ନେଇକରି, ଛିଡ଼ା ପଟାନୁ ନେଇକରି, ଆମର୍ ଝୁରି କକରା ସବୁ ଯାକର ଏଠାନେ ଦୋକାନେ ଦରବ ମେଲା ହେଇଛି। ବେଶୀ ରୋଡ ବଜାର ନୁହେଁ ସେ, ବେଶୀ ରୋଡ ବଜାର ନାଇଁ ହେଲେ ଭିଲ୍ ଏଠାନେ ସବୁ ପ୍ରକାର କମ୍ କମ୍ କରି ସବୁ ପ୍ରକାର ଦରବ ଏଠାନେ ଆନିକରି ଦୋକାନେ ଦରବ ମେଲା କରାହେଇଛି। ବେପାରୀମାନଙ୍କର ଘିନବାର୍ ଲାଗି ବି ଲୋକମାନେ ଆମର ଆଖର ପାଖର ସଭେ ଯାକର ଆସିକରି ଠୋଲ ହେଇଛନ୍, ଆସୁଛନ୍, ଘିନି ବିକିକରି ପଲଉଛନ୍, ଆସୁଛନ୍, ଘିନି ବିକିକରି ପଲଉଛନ୍। ଇ ବଜାରଟା ଦିନର ସକାଳ ବେଲିଆ ବସୁଛି, ଯେନ୍ଟାକି 11 ବଜେ ସରିଯାଉଛି। ଆମର 9 ବଜେନୁ 11 ବଜେ ଭିତରେ ଇ ବଜାରର ଘିନା ବିକା କବାର୍ କରାହଉଛି। ତ ଦେଖିପାରୁଥିବେ, ଆମେ ଯେନ୍ଟା ସବୁ ଦେଖଉଛୁ, ଏଠାନେ ବେଶୀ କରି ଲୋକାଲ ବେପାରୀମାନେ ଆଖର ପାଖର ଚଷାମାନେ ଆନିକରି ଏଠାନେ ବେଶୀ କରି ପନିପରିବା ମାନେ, ତୁନ୍ ଶାଗ ମାନେ ଇନ ବସଉଛନ୍ ଆରୁ ନିଜର ନିଜର କମାଲା ଦରବକେ ବିକବାର୍କେ ଚେଷ୍ଟା କରୁଛନ୍। ବହୁତ ସୁନ୍ଦର କଥା, ବହୁତ ଭଲ ଲାଗଲା ଏ ବଜାରକେ ଆସିକରି। ତ ଭଲ ଲାଗଲେ ଆପଣମାନେ ବି।